ନମସ୍କାର, ମୁଁ ବୀରେଶ୍ୱର ମହାନ୍ତି। ମୋ ମନ କଥାର 72ତମ ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି କୁମାର ପୂର୍ଣ୍ଣିମା, ଓଡ଼ିଆମାନଙ୍କର ଏକ ବିଶିଷ୍ଟ ପର୍ବ। ଏହି ଦିନ କୁମାରୀମାନେ ନୂତନ ବସ୍ତ୍ର ପରିଧାନ କରି ସଜାସଜି ହୋଇ ଚାନ୍ଦ ଚକଟା ହୁଏ ସେମାନଙ୍କ ପାଇଁ ଏବଂ ସେଇ ଚାନ୍ଦକୁ, ଜହ୍ନକୁ ଦେଖି ବନ୍ଦାଯାଏ। ବିଶ୍ୱାସ କରାଯାଏ ଯେ ଯଦି ଜହ୍ନ ଉଇଁବା ମାତ୍ରେ ଏ ବନ୍ଦାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ, ତାହେଲେ କୁମାରୀମାନଙ୍କୁ ଭଲ ବର ମିଳେ। ସେ ଯାହା ହଉ, ଏ ପର୍ବ ପ୍ରାୟ ଓଡ଼ିଶାର ସବୁ ଜାଗାରେ ପାଳନ କରାଯାଏ ଅତି ଉତ୍ସାହର ସହିତ। ମାତ୍ର କ୍ରମେ ଅନେକ ସ୍ଥାନରେ ଏହାର ଗୁରୁତ୍ୱ କ'ଣ, କାହିଁକି ଏହା ପାଳନ କରାଯାଏ, ସେ ବିଷୟରେ ଧାରଣା ଆସ୍ତେ ଆସ୍ତେ କମିଯାଉଛି। ତେବେ ଯାହା ହେଉ, ମୁଁ ଆଜି ଗୋଟେ ଲାଇଟ୍ ମୁଡ଼ରେ କୁମାର ପୂର୍ଣ୍ଣମୀରେ କେମିତି ପାଳନ କରାହେଉଛି, କ'ଣ ହେଉଛି ଅବସ୍ଥା, ସେ ବାବଦରେ ଛୋଟିଆ କବିତାଟେ ରଚନା କରିଛି। ମୁଁ ତାକୁ ଆପଣଙ୍କ ଆଗରେ ଆବୃତ୍ତି କରୁଛି। କୁମାର ପୁନେଇଁ ଜହ୍ନଗୋ ଫୁଲ ବଉଳ ବେଣୀ, ଶରତ ଆକାଶେ ଜହ୍ନ ମାତିଛି ଲୋ, କୁଆଁରୀ କରନ୍ତି ମେଳିଲୋ ଫୁଲ ବଉଳ ବେଣୀ। କୁମାର ପୁନେଇଁ ଜହ୍ନଗୋ ଫୁଲ ବଉଳ ବେଣୀ, କୁମାରୀମାନେ ଯେ ପୁଚି ଖେଳୁଛନ୍ତି କୁମାର ବାଛିବା ପାଇଁ ଗୋ ଫୁଲ ବଉଳ ବେଣୀ। କୁମାର ପୁନେଇଁ ଜହ୍ନଗୋ ଫୁଲ ବଉଳ ବେଣୀ, କୁଆଁରୀ ଝିଅଙ୍କ କଅଁଳ ମନ ଗୋ, ତାଙ୍କ ମନ ଛନ ଛନ ଗୋ ଫୁଲ ବଉଳ ବେଣୀ। କୁମାର ପୁନେଇଁ ଜହ୍ନ ଗୋ ଫୁଲ ବଉଳ ବେଣୀ, ପାଦରେ ଅଳତା ଦିଶଇ ତୋରାଲୋ, କପାଳେ ଚନ୍ଦନ ଟିପାଲୋ ଫୁଲ ବଉଳ ବେଣୀ। କୁମାର ପୁନେଇଁ ଜହ୍ନ ଗୋ ଫୁଲ ବଉଳ ବେଣୀ, ନୂଆ ଲୁଗାରେ ଜଗତ ଜିତାଲୋ, କାହାକୁ ଡରିବା କିଆଲୋ ଫୁଲ ବଉଳ ବେଣୀ। କୁମାର ପୁନେଇଁ ଜହ୍ନ ଗୋ ଫୁଲ ବଉଳ ବେଣୀ, ନୂଆ ଲୁଗାରେ ଜଗତ ଜିତାଲୋ, କାହାକୁ ଡରିବା କିଆଲୋ ଫୁଲ ବଉଳ ବେଣୀ। ତାପରେ ଜେଜେମା କ'ଣ କହୁଛି, ତାର ବର୍ତ୍ତମାନ ନାତୁଣୀମାନେ କେମିତି ପାଳନ କରୁଛନ୍ତି ତାକୁ ଦେଖିକିରି ଜେଜେମା କ'ଣ କହୁଛି? କୁମାର ପୁନେଇଁ ଜହ୍ନ ଗୋ ଫୁଲ ବଉଳ ବେଣୀ, ଜେଜେମା କହୁଛି ବେଗେ ଆସଲୋ, ଜହ୍ନ ହୋଇଯିବ ବୁଢ଼ାଲୋ ଫୁଲ ବଉଳ ବେଣୀ। ନାତୁଣୀ ବାହାରି ଆସିଲା। ନାତୁଣୀ କହୁଛି, କୁମାର ପୁନେଇଁ ଜହ୍ନ ଗୋ ଫୁଲ ବଉଳ ବେଣୀ, ଆକାଶରେ ପରା ମାଳ ମାଳ ମେଘ, ଜହ୍ନ ଟିକେ ଦିଶୁନାହିଁ ଗୋ ଫୁଲ ବଉଳ ବେଣୀ। ପୁଣି ଜେଜେମା ବାହାରି ଆସିଲେ। ଜେଜେମା କହିଲେ, କୁମାର ପୁନେଇଁ ଜହ୍ନ ଗୋ ଫୁଲ ବଉଳ ବେଣୀ, ପୂଜା ସାରି ସିନା ପୁଚି ଖେଳିବଲୋ, ପାଇବ କଅଁଳ ବରଲୋ ଫୁଲ ବଉଳ ବେଣୀ। ନାତୁଣୀ ଏ କଥା ଶୁଣିକିରି କହୁଛି, କୁମାର ପୁନେଇଁ ଜହ୍ନ ଗୋ ଫୁଲ ବଉଳ ବେଣୀ, ପୁଚି ଖେଳିବା ପଛକୁ ଥାଉଲୋ, ଗୁପଚୁପ୍ ଖାଇବା ଚାଲଲୋ ଫୁଲ ବଉଳ ବେଣୀ। ଜେଜେମା ଝିଅଙ୍କ ନାତୁଣୀର ଛଟକ ଦେଖିକି କହୁଛି ଜେଜେମା, କୁମାର ପୁନେଇଁ ଜହ୍ନ ଗୋ ଫୁଲ ବଉଳ ବେଣୀ, କେତେ ତୁମେ ସବୁ ଛଟକ କାଢ଼ୁଛ, ବର ତ ପାଇବ ନାହିଁ ଲୋ ଫୁଲ ବଉଳ ବେଣୀ। ନାତୁଣୀ କହୁଛି, ଆରେ କୁମାର ପୁନେଇଁ ଜହ୍ନ ଗୋ ଫୁଲ ବଉଳ ବେଣୀ, ମୋ ପାଇଁ ବର ମୁଁ ତ ବାଛିବି, ତୁ କିଆ ହର ବର ଲୋ ଫୁଲ ବଉଳ ବେଣୀ। ଜେଜେମା କହିଲା, ଜେଜେମା ଛାଡ଼ୁଛି ଡାକ ଗୋ ଫୁଲ ବଉଳ ବେଣୀ, କୁଆଡ଼େ ଗଲୁ ମୋ ନାତୁଣୀ ଧନ, କୁଆଡ଼େ ଗଲୁ ମୋ ନାତୁଣୀ ଧନ ଲୋ, ବେଳ ତ ଯାଉଛି ଗଡ଼ିଲୋ ଫୁଲ ବଉଳ ବେଣୀ। ନାତୁଣୀ କହୁଛି, କୁମାର ପୁନେଇଁ ଜହ୍ନଗୋ ଫୁଲ ବଉଳ ବେଣୀ, ନାତୁଣୀ କହୁଛି ରହିଥାଲ ବୁଢ଼ୀ, ତୋ ବେଳ ଗଲାଣି ଗଡ଼ିଲୋ ଫୁଲ ବଉଳ ବେଣୀ। ପୁଣି ନାତୁଣୀ କହୁଛି, କୁମାର ପୁନେଇଁ ଜହ୍ନଗୋ ଫୁଲ ବଉଳ ବେଣୀ, ସେ ଗୁପଚୁପ୍ ବାଲାର ଭାରି ଗହଳି, ସେଠି ମାଳ ମାଳ ଟୋକା ଲୋ ଫୁଲ ବଉଳ ବେଣୀ। ନାତୁଣୀ ତାପରେ ପୁଣି କହୁଛି, କୁମାର ପୁନେଇଁ ଜହ୍ନଗୋ ଫୁଲ ବଉଳ ବେଣୀ, ଗୁପଚୁପ୍ ବାଲାଠୁ ଆଣିଛି ବରଟେ, ବୁଢ଼ା ବର ପାଇଁ କିଆଁ ଡରୁଲୋ ଫୁଲ ବଉଳ ବେଣୀ। ନାତୁଣୀ ଯେତେବେଳେ ବରଟେ ଧରିକି ଆସିଛି, ଜେଜେମା ଖୁସି ହେଲା। ଜେଜେମା କ'ଣ କହିଲା? ଆରେ କୁମାର ପୁନେଇଁ ଜହ୍ନଗୋ ଫୁଲ ବଉଳ ବେଣୀ, ଶଙ୍ଖ ହୁଳହୁଳିରେ ବନ୍ଦାଅ ବରକୁ, ହସି ଉଠୁ ସଂସାର ଲୋ ଫୁଲ ବଉଳ ବେଣୀ। କୁମାର ପୁନେଇଁ ଜହ୍ନଗୋ ଫୁଲ ବଉଳ ବେଣୀ, ଶରତ ଆକାଶେ ଜହ୍ନ ମାତିଛି ଲୋ, କୁଆଁରୀ କରନ୍ତି ମେଳିଲୋ ଫୁଲ ବଉଳ ବେଣୀ। ଆଜି ମୋର ଏଇଟା ଟିକେ ଲାଇଟ୍ ମୁଡ଼୍ରେ କୁମାର ପୂର୍ଣ୍ଣମୀ ଉପରେ ଗୋଟେ ଛୋଟିଆ କବିତା ମୁଁ ପଢ଼ିଲି। ଆପଣଙ୍କୁ କେମିତି ଲାଗିଲା ଆପଣମାନଙ୍କର ମତାମତ ଦେଇ ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।